अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः ग्रीष्मऋतुः वैशाखमासस्य कृष्णपक्षसप्तमी तिथिः शनिवासरश्च शुकाब्द 2450, विक्रमसंवत् 2079 अप्रिल् मासस्य 23 तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ଜଣେ ବ୍ୟକ୍ତି ହଠାତ୍ ଦୃଷ୍ଟିଶକ୍ତି ହରାଇଲେ। ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଚଳଚଞ୍ଚଳ ଥିବା ଏହି ବ୍ୟକ୍ତିଙ୍କୁ ଅନେକ ଦିନ ପର୍ଯ୍ୟନ୍ତ କେହି ଦେଖିବାକୁ ପାଇଲେ ନାହିଁ। ସେ ବିଷଣ୍ଣତାରେ ବୁଡ଼ି ଘରୁ ବାହାରିଲେ ନାହିଁ। କିନ୍ତୁ ଦିନେ ସେ ବାହାରକୁ ବାହାରିଲେ। ହଠାତ୍ ଦୃଷ୍ଟିଶକ୍ତି ହରାଇବା ଜନିତ ଅସୁବିଧା ସବୁକୁ ଜିଣି ନିଜ ଜୀବନକୁ ଚଳାଇବା ଲାଗି ସେ ସମର୍ଥ ହେଲେ। ତା ସହିତ ସେ ଏକ ନୂଆ କାର୍ଯ୍ୟ ଆରମ୍ଭ କଲେ। କିଛି ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରି ଚଞ୍ଚଳ ସେହି ସହରରେ ଜଣାଶୁଣା ବି ହୋଇଗଲେ। ଥରେ ତାଙ୍କର ଜଣେ ପୁରୁଣା ବନ୍ଧୁ ତାଙ୍କୁ କହିଲେ, ଭାଇ, ମାନିଗଲି ତୁମ ଆତ୍ମପ୍ରତ୍ୟୟକୁ। ତୁମେ ଆଜି ଅନ୍ୟମାନଙ୍କ ଲାଗି ଏକ ଦୃଷ୍ଟାନ୍ତ ପାଲଟି ଯାଇଛ। ଦୃଷ୍ଟିହୀନ ବ୍ୟକ୍ତି ଜଣକ କହିଲେ, ମୁଁ ସତରେ କିଛି ହୋଇପାରିନଥାନ୍ତି ଯଦି ଭାଗ୍ୟକୁ ଜଣେ ସୁପୁରୁଷଙ୍କ ଉପଦେଶ ଶୁଣିବାର ସୌଭାଗ୍ୟ ପାଇନଥାନ୍ତି। ଦୃଷ୍ଟିଶକ୍ତି ହରାଇବା ପରେ ମୁଁ ଗଭୀର ବିଷାଦଗ୍ରସ୍ତ ହୋଇପଡ଼ିଥିବା ବେଳେ ମୋର ଜଣେ ସମ୍ପର୍କୀୟ ମୋତେ ନେଇଗଲେ ତାଙ୍କ ଗୁରୁଙ୍କ ପାଖକୁ। ଗୁରୁ ମୋତେ କହିଲେ, ପୃଥିବୀରେ କୋଟି କୋଟି ଲୋକଙ୍କ ଦୃଷ୍ଟିଶକ୍ତି ଅଛି, କିନ୍ତୁ ସେମାନେ କିଛି ଅଲଗା କରିପାରିଛନ୍ତି କି? ତେଣୁ ଦେଖିବାର କ୍ଷମତା ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଗୁରୁତ୍ୱପୂର୍ଣ୍ଣ ହେଉଛି ସ୍ୱପ୍ନ ଦେଖିବାର କ୍ଷମତା। ଭଗବାନ ତୁମର ଦେଖିବାର କ୍ଷମତା ନେଇଯାଇଛନ୍ତି ସିନା, ତୁମର ସ୍ୱପ୍ନ ଦେଖିବାର କ୍ଷମତା ତ ଅପହରଣ କରିନାହାନ୍ତି। ତେଣୁ ତୁମେ ଆଉ କିଛି ନ ଦେଖିପାରିଲ ନାହିଁ, ସ୍ୱପ୍ନ ତ ଦେଖିପାରିବ। ସ୍ୱପ୍ନକୁ ଚରିତାର୍ଥ କରିବା ଲାଗି କାମ ତ ଆରମ୍ଭ କରିପାରିବ। ଜାଣ, ଏତିକି କଥାରେ ମୋତେ ନୂଆ ବାଟ ଦିଶିଗଲା।